ବ୍ରହ୍ମପୁର ସହର ଦେଇ ଦୈନିକ ପ୍ରାୟ 400 ବସ୍ ଚଳାଚଳ କରୁଛି। ଏଥିପାଇଁ ସହରର ବସ୍ଷ୍ଟାଣ୍ଡ ନିକଟରେ ସବୁବେଳେ ଟ୍ରାଫିକ୍ ଜାମ୍ ହେଲା। ଏହାକୁ ଦୃଷ୍ଟିରେ ରଖି ସହର ଉପକଣ୍ଠ ହଳଦିଆପଦରଠାରେ 10 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହେଲା ନୂଆ ବସ୍ଷ୍ଟାଣ୍ଡ। 2016 ଫେବୃଆରୀ 2ରେ ଏହାକୁ ଉଦ୍ଘାଟନ କରିଥିଲେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ହେଲେ ଆଜି ପର୍ଯ୍ୟନ୍ତ ଏହା କାର୍ଯ୍ୟକ୍ଷମ ହୋଇପାରିଲା ନାହିଁ ନୂଆ ବସ୍ଷ୍ଟାଣ୍ଡ। ସେପଟେ ଭାଙ୍ଗିରୁଜି ଗଲାଣି ବସ୍ଷ୍ଟାଣ୍ଡ। ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକଙ୍କ ପାଖକୁ। ପ୍ରକାଶ, ଗ୍ରାଉଣ୍ଡ ରିଆଲିଟି ସେଠି କ'ଣ ଦେଖୁଛନ୍ତି ଆପଣ? ବସଷ୍ଟାଣ୍ଡ ଲୋକଙ୍କ ସୁବିଧାର ଯାତାୟାତ ପାଇଁ ଇଏ ଗୋଟିଏ ମାଧ୍ୟମ ପାଲଟିଥିଲା, ଯେଉଁଠି ଯାତ୍ରୀମାନେ ରହଣି ବି ହେଇପାରିବ, ସେଠି ବସ୍କୁ ଅପେକ୍ଷା ବି କରିପାରିବେ, ଗୋଟେ ଉତ୍ତମ ପରିବେଶ। କିନ୍ତୁ ଏଠାକାର ଚିତ୍ର କ'ଣ ଦେଖୁଛନ୍ତି ଆପଣ?
ଦୀପ୍ତି, ଦେଖନ୍ତୁ, ଆମେ କହି ରଖିବୁ ଯେ ବସ୍ ଅଛି କିନ୍ତୁ ଷ୍ଟାଣ୍ଡ ନାହିଁ, ଷ୍ଟାଣ୍ଡ ଅଛି କିନ୍ତୁ ବସ୍ ନାହିଁ। ବ୍ରହ୍ମପୁର ସହର ପାଇଁ ଉଦ୍ଦିଷ୍ଟ ଦୁଇଟି ବସଷ୍ଟାଣ୍ଡର ଇଏ ହେଉଛି ନଗ୍ନ ଚିତ୍ର, ଯାହା ଯଦି ଆମେ କହିବା, ଗୋଟିଏ ହେଲା ବ୍ରହ୍ମପୁର ସହରରେ ଯୋଉ ସ୍ଥାପନ ହେଇଛି ବସଷ୍ଟାଣ୍ଡ, ଯୋଉଟାକି ସିଟି ବସଷ୍ଟାଣ୍ଡ ରୂପେ ନାମିତ, ସେ ବସଷ୍ଟାଣ୍ଡ ବର୍ତ୍ତମାନ ଭାଙ୍ଗି ରୁଜି ଗଲାଣି, କିନ୍ତୁ ସେଠୁ ପ୍ରତିଦିନ ଶହ ଶହ ବସ୍ ଯାତାୟାତ କରୁଛି ଓଡ଼ିଶାର ବିଭିନ୍ନ ଅଞ୍ଚଳକୁ, ବିଭିନ୍ନ ସହରକୁ, ବିଭିନ୍ନ ଗ୍ରାମକୁ। ଅନ୍ୟପଟେ ସେଇ ଭିଡ଼କୁ ଦୃଷ୍ଟିରେ ରଖି 2013 ମସିହାରେ ବ୍ରହ୍ମପୁର ସହର ଉପକଣ୍ଠ ଯୋଉ ହଳଦିଆ ପଦର ରହିଛି, ସେ ହଳଦିଆ ପଦରେ ଗୋଟେ ବିରାଟ ବସଷ୍ଟାଣ୍ଡ ନିର୍ମାଣ ପାଇଁ କାର୍ଯ୍ୟ ଆରମ୍ଭ ହୋଇଥିଲା, ଯାହାକୁ କି 2016 ମସିହାରେ ଉଦ୍ଘାଟନ କରାଯାଇଥିଲା। ସାଧାରଣ ଲୋକଙ୍କର ଉଦ୍ଦେଶ୍ୟରେ ତାକୁ ଉତ୍ସର୍ଗୀକୃତ କରାଯାଇଥିଲା। 10 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟରେ ଏହା ନିର୍ମାଣ ହେଲା, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଏଠାକୁ ବସ୍ ଚଳାଚଳ କରୁନାହିଁ। ଯଦି ଆମେ ସାଧାରଣ ବସ୍ କଥା କହିବା, ସରକାରୀ OSRTC ବସ୍ କଥା କହିବା, ମୋ ବସ୍ କଥା କହିବା, ସିଟି ବସ୍ କଥା କହିବା, ତ ଏସବୁ ବସ୍ ଗୁଡ଼ିକ ଯଦିଓ ଏଠାରୁ ବାହାରିବାର ଥିଲା, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କୋଉଠି ନା କୋଉଠି କେ ରହିଯାଉଛି, ଯାହାଫଳରେ କି ବସ୍ ମାଲିକ ସଂଘ ରାଜି ହଉନାହାନ୍ତି ଏଠାରୁ ତାଙ୍କର ଗାଡ଼ିକୁ ଚଳାଚଳ କରିବା ପାଇଁ। ଏଣୁ ଧର୍ମକୁ ଆଖିଠାର ପରି କେବଳ ଯୋଉ ମୋ ବସ୍ ଅଛି, ସେ ଆଙ୍ଗୁଠି ଗଣତି କେତୋଟି ମୋ ବସ୍ ଏଠାରୁ ବାହାରୁଛି, କିନ୍ତୁ ଏଠାରୁ କୌଣସି ଯାତ୍ରୀ ବସିକି ଏଠାରୁ ଯିବାର କୌଣସି ପ୍ରକାର ଚିତ୍ର ଆମେ ଦେଖିବାକୁ ପାଉନାହୁଁ, କାରଣ କୌଣସି ଯାତ୍ରୀ ଏଇ ଭିତରକୁ ପ୍ରବେଶ କରୁନାହାନ୍ତି। ସେଠି ଯୋଉ ସିକ୍ୟୁରିଟି ଗାର୍ଡ ଜଗୁଛି, କେବଳ ବସ୍କୁ ଏଣ୍ଟ୍ରି ମାରିବା ପାଇଁ ସେ ଅନୁମତି ଦଉଛି। ଯାତ୍ରୀମାନଙ୍କୁ ଭିତରକୁ ପ୍ରବେଶ କରିବାରେ କୌଣସି ବ୍ୟବସ୍ଥା ନାହିଁ କି ଯାତ୍ରୀମାନେ ଏ ବାବଦରେ ଅବଗତ ମଧ୍ୟ ନାହାନ୍ତି। ଏଥିପାଇଁ ବସ୍ ଗୁଡ଼ିକ ଯେତେବେଳେ ରାସ୍ତା ଦେଇକି ଯାଉଛି, ସେଠୁ କିଛି ଯାତ୍ରୀ ଉଠୁଛନ୍ତି। ଅନ୍ୟପଟେ ଦେଖନ୍ତୁ, ଏଠି ଯୋଉ ଆମେ କହିଲୁ 10 କୋଟିରୁ ଉର୍ଦ୍ଧ୍ୱ ଟଙ୍କାରେ ଏଠି ନିର୍ମାଣ କରାଯାଇଥିଲା, ବସଷ୍ଟାଣ୍ଡ କରାଯାଇଥିଲା, କିନ୍ତୁ ବର୍ତ୍ତମାନ ତାର ଯୋଉ ଆମେ ଦେଖୁଛେ ଯେ ତାର ପରିଭାଷା ଯାଇଛି। ବର୍ତ୍ତମାନ ଇଏ ବସଷ୍ଟାଣ୍ଡ ନୁହଁ, ଇଏ ବର୍ତ୍ତମାନ ମୋଟର ସାଇକେଲ ଷ୍ଟାଣ୍ଡ ହେଇଛି। ଗୋଟେ ମୋଟର ସାଇକେଲ ଗୁଡ଼ିକ ଏଠି ପାର୍କିଂ କରାଯାଇଛି। ତ ଆପଣଙ୍କ ମନରେ ହୁଏତ ପ୍ରଶ୍ନ ଆସୁଥିବ, ଆମର ଅଗଣିତ ଦର୍ଶକଙ୍କ ମନରେ ହୁଏତ ପ୍ରଶ୍ନ ଆସୁଥିବ ଯେ ବସଷ୍ଟାଣ୍ଡରେ ଏତେ ସଂଖ୍ୟକ ମୋଟର ସାଇକେଲ କୁଆଡୁ ଆସିଲା, କାହିଁକି ମୋଟର, ଯେହେତୁ ଗୋଟେ ପଟେ ଯାତ୍ରୀମାନେ ଭିତରେ ପ୍ରବେଶ କରୁନାହାନ୍ତି, ବସରେ ଏଠୁ ଯାଉନାହାନ୍ତି, ଅନ୍ୟପଟେ ଏତେ ସଂଖ୍ୟାରେ ମୋଟର ସାଇକେଲ କାହିଁକି ଅଛି? ତ ମୋଟର ସାଇକେଲ ଏଥିପାଇଁ ଅଛି, ଯୋଉ ବିଲ୍ଡିଂଟା ବସଷ୍ଟାଣ୍ଡ ପାଇଁ ନିର୍ମାଣ କରାଯାଇଥିଲା, ସେ ବିଲ୍ଡିଂରେ ବର୍ତ୍ତମାନ କନିଷି ତହସିଲଦାର କାର୍ଯ୍ୟାଳୟ ଚାଲୁଛି। ତ ଦେଖନ୍ତୁ କି ମାନେ ବିଚିତ୍ର ନିୟମ ଦେଖନ୍ତୁ, ଗୋଟେ ପଟେ ବସଷ୍ଟାଣ୍ଡ ନିର୍ମାଣ କରାହେଲା, କୋଟି କୋଟି ଟଙ୍କା ଖର୍ଚ୍ଚ କରାଗଲା, ଅନ୍ୟପଟେ ତହସିଲ କାର୍ଯ୍ୟାଳୟ ଯୋଉ ଥିଲା କନିଷିରେ ଥିଲା, ତାକୁ ଏଠୁ ଅଚାନକ ସ୍ଥାନାନ୍ତରିତ କରି ଦିଆଯାଇଛି।
ବିଲକୁଲ, ଇଏ ଗୋଟେ ବିଚିତ୍ର ଚିତ୍ର ଆମେ ଦେଖିବାକୁ ପାଉଛୁ ନିହାତି ଭାବରେ ପ୍ରକାଶ, ଯାହା ଆପଣ ଦେଖାଉଛନ୍ତି। ଧନ୍ୟବାଦ ପ୍ରକାଶ ପଟ୍ଟନାୟକ, ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ଆମକୁ ଦେଖାଉଥିଲେ କ'ଣ ରହିଛି ସେଠାକାର ବସଷ୍ଟାଣ୍ଡର ଗ୍ରାଉଣ୍ଡ ରିଆଲିଟି ଦେଖାଉଥିଲେ। ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ପ୍ରକାଶ ପଟ୍ଟନାୟକ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ସବିଶେଷ ସୂଚନାରେ ଯୋଡ଼ି ହୋଇଥିଲେ।